ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ସବୁ ପରିବା ମିଶାଇକି ଘାଣ୍ଟ ତରକାରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପରିବା ଘାଣ୍ଟ ତରକାରୀ ତିଆରି କରିବା ପାଇଁ। ଘାଣ୍ଟ ତରକାରୀ ପାଇଁ ଆମେ ବୋଇତାଳୁ ନେଇଛୁ, ଲଟିଆ ଖଡ଼ା ନେଇଛୁ, କଞ୍ଚା କଦଳୀ ଦୁଇଟି କାଟିକି ନେଇଛୁ, ବାଇଗଣ ଦୁଇଟି ନେଇଛୁ, ଆଳୁ ତିନୋଟି ନେଇଛୁ, ସାରୁ ତିନୋଟି କାଟିକି ନେଇଛୁ, ବିଲାତି ଗୋଟେ ନେଇଛୁ, ବୁଟକୁ ବତୁରେଇକି ନେଇଛୁ। କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ପିଆଜ କଟା ଦେବା। ପିଆଜ ନାଲି ହେଇଗଲାଣି, ଅଦା ରସୁଣ ବଟା ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଅଳ୍ପ ଜିରା ଗୁଣ୍ଡ ଦେବା। ମସଲା କଷି ହେଇଗଲାଣି, ଏବେ ବିଲାତି କଟା ଦେବା। ଏବେ ଭିଜେଇ ରଖିଥିବା ବୁଟକୁ ଦେଇଦେବା। ଏବେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଦେବା। ଏବେ ଢାକୁଣି ଘୋଡ଼େଇ ଦେବା। ଏବେ ଅଳ୍ପ ପାଣି ଦେବା। ଢାକୁଣି ଦେଇ କିଛି ସମୟ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ପନିପରିବା ଘାଣ୍ଟ ତରକାରୀ ହେଇଗଲାଣି, କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଓହ୍ଲେଇ ଦେବା।